ବେଇମାନ ପାକିସ୍ତାନ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଅସ୍ତ୍ର ବିରତିର ଘଣ୍ଟା ନ ପୁରୁଣୁ ପୁଣି ବେଇମାନ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଘନ କରିଛି। ପୁଣି କରିଛି, ଏଲ୍ଓସିରେ ଗୁଳି ବର୍ଷଣ ସହିତ ଡ୍ରୋନ୍ ମାଡ଼ ଆରମ୍ଭ କରିଦେଇଛି। ବେଇମାନକୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଏହାର ଜବାବ ଦେଉଛନ୍ତି ଭାରତୀୟ ସେନା। ଇତିହାସର ପୁନରାବୃତ୍ତି ହୁଏ, କିନ୍ତୁ ରାଜନୀତିରେ କେବେ କେବେ ଏହା ଏକ ଚୟନ ହୋଇଥାଏ। ମସିହା 1999, ବସ୍ ଯାତ୍ରା ଦ୍ୱାରା ଲାହୋର ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଶାନ୍ତିର ବାର୍ତ୍ତା ଦେଇଥିଲେ। ଠିକ୍ 16 ବର୍ଷ ପରେ ଇତିହାସର ପୁନରାବୃତ୍ତି ଦେଖିବାକୁ ମିଳିଥିଲା ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ। ଶାନ୍ତିର ହାତ ବଢ଼ାଇଥିବା ଦେଶକୁ ପରିଣାମ ସ୍ୱରୂପ କ'ଣ ମିଳିଛି? ବିଶ୍ୱାସଘାତକତା, ପଛରୁ ଛୁରୀ ମାଡ଼, ଆଉ ଏବେ ଗୁଳି ମାଡ଼। ଲାହୋର ଘୋଷଣାନାମା ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ଏବଂ ଶାସନ ଚୁକ୍ତି ଥିଲା। ଏହି ଚୁକ୍ତିନାମା 1999 ମସିହା ଫେବୃଆରୀ 21 ତାରିଖରେ ଲାହୋରର ଏକ ଐତିହାସିକ ଶିଖର ସମ୍ମିଳନୀରେ ସମାପ୍ତିରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ସଂସଦରେ ମଧ୍ୟ ଅନୁମୋଦିତ ହୋଇଥିଲା। ଚୁକ୍ତିନାମାର ସର୍ତ୍ତାବଳୀ ଅନୁଯାୟୀ ପରମାଣୁ ଅସ୍ତ୍ରାଗାରର ବିକାଶ, ପରମାଣୁ ଅସ୍ତ୍ରର ଦୁର୍ଘଟଣା ଜନିତ ଏବଂ ପରମାଣୁର ଅନଧିକୃତ ବ୍ୟବହାରକୁ ଏଡ଼ାଇବା ପାଇଁ ଏକ ଆପୋଷ ବୁଝାମଣା ହୋଇଥିଲା। ଠିକ୍ ଏହି ସମୟରେ ପାକିସ୍ତାନ କ'ଣ କରିଥିଲା? ଶାନ୍ତିର ବାର୍ତ୍ତାକୁ ଏଡ଼ାଇ ଲାହୋର ଘୋଷଣାପତ୍ର ସ୍ୱାକ୍ଷର ହେବାର କିଛି ସମୟ ପରେ 1999 ମସିହାରେ କାର୍ଗିଲ ଯୁଦ୍ଧ ଆରମ୍ଭ କରିଥିଲା। ଭାରତ ଏବଂ ପାକିସ୍ତାନ ଦ୍ୱାରା ଫେବୃଆରୀ 1999ରେ ସ୍ୱାକ୍ଷରିତ ଏହି ଘୋଷଣାପତ୍ରର ଲକ୍ଷ୍ୟ ଥିଲା ପରମାଣୁ ବିପଦର ହ୍ରାସ କରିବା ଏବଂ ସେମାନଙ୍କର ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଖୋଜିବା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଜାମ୍ମୁ କାଶ୍ମୀର ଜିଲ୍ଲାର କାର୍ଗିଲରେ ପାକିସ୍ତାନୀ ଅନୁପ୍ରବେଶ ଦ୍ୱାରା ସୀମାଠାରେ କାର୍ଗିଲ ଯୁଦ୍ଧର ଆରମ୍ଭ ହୋଇଥିଲା। ପଛରୁ ଛୁରା ଭୁସିଥିଲା ପାକିସ୍ତାନ। ସେଥିପାଇଁ ଦୂତାବାସ ନୀତିକୁ ସବୁଦିନ ପାଇଁ ବଦଳାଇ ଦିଆଗଲା। ଠିକ୍ 16 ବର୍ଷ ପରେ ଇତିହାସର ପୁନରାବୃତ୍ତି ଦେଖିବାକୁ ମିଳିଲା ନରେନ୍ଦ୍ର ମୋଦିଙ୍କ ସମୟରେ। ମୋଦି ମଧ୍ୟ ସମାନ ମାନବିକତା ଦେଖାଇ ତାଙ୍କ ଶପଥ ଗ୍ରହଣରେ ନୱାଜ ସରିଫଙ୍କୁ ଆମନ୍ତ୍ରଣ କରିଥିଲେ। ନୱାଜ ସରିଫଙ୍କୁ ତାଙ୍କ ଜନ୍ମଦିନରେ ପୁଣି ଡିସେମ୍ବର 2015ରେ ହଠାତ୍ ପାକିସ୍ତାନକୁ ଯାଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହ ତାଙ୍କୁ କୁଣ୍ଢାଇ ପକାଇବା ପୁରା ବିଶ୍ୱ ଦେଖିଥିଲା। କିନ୍ତୁ ତାର ପରିଣାମ ସ୍ୱରୂପ ପାକିସ୍ତାନ ଭାରତକୁ କ'ଣ ଦେଇଥିଲା? ଛଳନା ଆଉ ଆକ୍ରୋଶ। ମସିହା 2016 ସେପ୍ଟେମ୍ବରରେ ଉରି ଆର୍ମି ହେଡକ୍ୱାର୍ଟରର ଉପରେ ଆକ୍ରମଣ କରିଥିଲା ଏହି ବେଇମାନ ପାକିସ୍ତାନ, ଯାହାଦ୍ୱାରା ଆମର 19 ଯବାନ ଶହୀଦ ହୋଇଥିଲେ। ତାର ପରିଣାମରେ ଭାରତ ଦେଇଥିଲା ଉରି ସର୍ଜିକାଲ ଷ୍ଟ୍ରାଇକ୍। ପୁଣି 2019ର ପୁଲୱାମା ଆଟାକରେ ଆତଙ୍କବାଦର କଳା ପୃଷ୍ଠାକୁ ପୁଣି ଓଲଟାଇଥିଲା, ଯାହାଫଳରେ ଆମର 40 ଜଣ ଯବାନ ଶହୀଦ ହୋଇଥିଲେ। ସହନଶୀଳତା ଓ ଧୈର୍ଯ୍ୟ ସୀମାକୁ ପାର କରି ଭାରତ ରଚିଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଆଉ ଏବେ ଭାରତ ତାର ରଣନୀତିକୁ ନେଇ ଓହ୍ଲାଇ ଆସିଛି। ସାରା ବିଶ୍ୱରେ ଶାନ୍ତି ବାଣ୍ଟୁଥିବା ଭାରତ ତାର ଲୁଚି ରହୁଥିବା ରଣହୁଙ୍କାରକୁ ଦେଖାଇ ଦେଇଛି ପାକିସ୍ତାନ ଆତଙ୍କୀକୁ। ପହଲଗାମ ଆକ୍ରମଣର କିଛି ନିରୀହ ଲୋକଙ୍କ ମୃତ୍ୟୁର ଜବାବ ଅପରେସନ ସିନ୍ଦୂର। ଶାନ୍ତିର କଥା କୁହ, କିନ୍ତୁ ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ ରୁହ। ଦୁଇ ନେତା, ଦୁଇ ଯୁଗ ଆଉ ଗୋଟିଏ ପଡ଼ୋଶୀ। ଶାନ୍ତି ସଦା ସର୍ବଦା ଆଶା ଥିଲା, କିନ୍ତୁ ଯେତେବେଳେ ଶାନ୍ତିକୁ ଗୁଳି ମିଳେ, ସେତେବେଳେ ଯୋଦ୍ଧାଙ୍କୁ ତାଙ୍କର ଶତସିଂହର ବଳ ଦେଖାଇବାକୁ ପଡ଼େ। ଜୟ ହିନ୍ଦ। Bureau report, news Lakshmi 7।